ଟଙ୍କା ଯଦି ନଉଛେ ବେଲେ ସେ ଷ୍ଟାର୍ଟଅପ୍ ଗୋଟେ ଆରମ୍ଭ କରତା, ବେଲେ ସେ ପଇସା ଗଲା କିନାରେ? ବ୍ୟାଙ୍କର କର୍ତ୍ତବ୍ୟ ନାଇଁ କରନା, ସୁପରଭାଇଜ କରବାର କଥା ଯେ ସେ ପଇସା କେନେ ଗଲା, ତୁଇ ଷ୍ଟାର୍ଟଅପ୍ ଆରମ୍ଭ କଲୁ କି ନାଇଁ କଲୁ। ମାର ତାଲି। ତମକେ ମାନକେ ଏଇଟା ବି ଜାଣବାର ନି ନା ଯେ କେନ୍ କଥାରେ ତାଲି ମାରବାଟା, ସେତିକି ଆଜି ଆମର ଅବସ୍ଥା ଏନ୍ତା ଅଛି।
ପାଟନାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଲାଠୋ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଉକ୍ତ ଗାଁର ମୋତିଲାଲ ତାଣ୍ଡି ଜୁଲାଇ 10, 2014 ଠାରୁ 2018 ବର୍ଷ ପର୍ଯ୍ୟନ୍ତ ଅସ୍ଥାୟୀ ସଫାଇ କର୍ମଚାରୀ ଭାବେ କାର୍ଯ୍ୟ କରି ଆସୁଥିଲେ। ହେଲେ 2018 ମସିହାରେ ତାଙ୍କୁ ବିନା କାରଣ ଦର୍ଶାଇ ବାହାର କରିଦେଲେ।
ମୁଁ SBI Lathore ବ୍ରାଞ୍ଚରେ 2010 2014ରୁ ମୁଁ ଏମ୍ପ୍ଲୟି ଭାବରେ କାମ କରୁଥିଲି। କୌଣସି କାରଣରୁ ମୋତେ ମୋର ବାହାର କରି ଦିଆହେଇଥିଲା। ତ ଆଜି 17 ଦିନ ହେଇଗଲା ମୁଁ ଅନଶନରେ ବସିଛି। କୌଣସି ପ୍ରକାର ପ୍ରଶାସନ ନାହିଁ କି ବ୍ୟାଙ୍କ ବାଲେ ବି ଯୋଗାଯୋଗ କରିନି। ତ ଆଜି ଆମ ଗୋଟେ ଲାଠୋର ଆମର ସଂଘ ବାଲେ ବ୍ୟାଙ୍କ ଘେରାଉରେ ଆସିଲେ। ଆସିଲା ପରେ ତହସିଲଦାର ଆଜ୍ଞା ଆସିକି ମୋତେ ପ୍ରଶାସନ ଦେଲେ ଯେ ଆଗାମୀ ଦିନ ଆମେ ତମର କାମ କରିଦେବା ବୋଲିକି।
ସେ ଗତ ମାର୍ଚ୍ଚ 22, 2021 ସୋମବାର ଦିନଠାରୁ ଏପ୍ରିଲ 7, 2021 ବୁଧବାର ଦିନ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ବ୍ୟାଙ୍କର କୌଣସି ଉଚ୍ଚ ପଦାଧିକାରୀ ତାଙ୍କୁ ଭେଟିବାକୁ ଆସିନଥିଲେ।
ଇମିଡ଼ିଏଟ୍ ଗ୍ରିଭିଏନ୍ସକେ ନୋଟ୍ କଲେ ଆଉ ଟିକେ ଆମେ ଇଲେକ୍ସନରେ ବିଜି ଥିଲୁ ଆଉ ଆସି ନି ପାରୁଥି, ଆପଣଙ୍କ ନୋଟିସ୍ରେ ଆଣିଲେ ବୋଲି ଇମିଡ଼ିଏଟ୍ ସକାଳୁ ପହଞ୍ଚିଛନ୍। ମୁଁ ତ ଆଜ୍ଞାଙ୍କୁ ଧନ୍ୟବାଦ ଦେବି, କିନ୍ତୁ ପ୍ରଶାସନ ରିଜନାଲ୍ ମ୍ୟାନେଜର ମାନଙ୍କ ସରମ ଲାଗବାର କଥା, ଇ ବ୍ୟାଙ୍କ ଅଫିସର ମାନକେ GMଙ୍କ ସରମ ଲାଗବାର କଥା। ଇ ସାମ୍ନାରେ ଗୋଟେ ଏନ୍ତା ବସିକରି ରହିଛେ, ସେତ୍କି ବେଲେ ଏଇ ଲୋକମାନେ ଏଇ ତମେ ଗ୍ୟାଦରିଂ ନାଇଁ କର, ସେ ଲୋକମାନେ ସମସ୍ତେ ମାନେ ତାଙ୍କୁ ରେସ୍ପନ୍ସ ନାଇଁ କରବାର ବେଲେ ଏଇଟା ଗୋଟେ ପ୍ରକାର ଡିସ୍କ୍ରିମିନେସନ୍ କି ନାଇଁ? ସେ ଇନେ ଯଦି ଗୋଟେ ବ୍ରାହ୍ମଣ, ଇନେ ଯଦି ଗୋଟେ ଜେନେରାଲ ଲୋକ, ଇନେ ଯଦି ଗୋଟେ ଧନୀ ଲୋକ ବସିଥା, ତାର କଥା ଶୁଣା ଯାଇଥିଲା କି ଆଜି ଗରିବ ପିଲା ଗୋଟେ ବସିଛେ ବୋଲିକରି, ଆଜି ଦଲିତ ପିଲା ଗୋଟେ ବସିଛେ ବୋଲିକରି ଆଜି ତାର କଥା କେହି ନାଇଁ ଶୁଣବା। ଏଇଟା କାଷ୍ଟ ଡିସ୍କ୍ରିମିନେସନ୍ ହଉଛେ, ଏଇଟା ଏଗେନ୍ଷ୍ଟ କନଷ୍ଟିଟ୍ୟୁସନ୍।
ତ ସେଠାରେ ଆସିଛନ୍ ଆଜି ବାବୁ ଦାବି ଦେଇଛନ୍?
ତାଙ୍କର ବି ଦାବି ଅଛେ, ତାଙ୍କରଟା ବି ଦେଖିଲୁ ଆମେ। 17 ଦିନ ହେଲା ବସିଛନ୍, କେହି ନି ଶୁଣଲେ। ମୁଇଁ ମୋର ଏକ୍ସପିରିଏନ୍ସ କରୁଛେ, ମୁଇଁ ନିଜେ ମେସେଜ କରୁଛେ, ମାନେ ପ୍ରମାଣ ବି ଅଛେ। SHG ଗ୍ରୁପ୍କେ ବି ହଇରାଣ କରୁଛନ୍, ସେ ମହିଳାମାନେ ବି ଆସୁଛନ୍। ଏବେ ତ ଆମେ କେସ୍ ରେଜିଷ୍ଟର ବି କରବାକେ ଯାଉଛୁଁ। ହେଲା, ଏବେ ଯେନ୍ ଆଉ ଗୋଟେ ଆସିଥିଲେ, ସେ ଆସିଥିଲେ, ଇଆଡ଼େ ଆସନ୍ ଆପଣ।
ଶେଷରେ ହତାଶ ହୋଇ ମୋତିରାମ ତାଣ୍ଡି ଲାଠୋର ଏଲ୍ଡିଏର ସହଯୋଗରେ ଷ୍ଟେଟ୍ ବ୍ୟାଙ୍କ ଘେରାଉ କରାଯାଇଥିଲା। ଏହି ବିଷୟରେ ପାଟନାଗଡ଼ ଉପଜିଲ୍ଲାପାଳ ଏବଂ ଲାଠୋର ପୋଲିସକୁ ଲିଖିତ ଆକାରରେ ଜଣାଇ ଦିଆଯାଇଥିଲା ଯେ ଏହି ଖବର ପାଇ ଖପ୍ରାଖୋଲ ତହସିଲଦାର ଧୀରଜ ପାତ୍ର ଲାଠୋର ଷ୍ଟେଟ୍ ବ୍ୟାଙ୍କକୁ ଆସି ମୋତିରାମଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। 17 ଦିନ ପର୍ଯ୍ୟନ୍ତ ଆସିନଥିବା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସୌମ୍ୟରଞ୍ଜନ ମିଶ୍ର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରକୃତରେ ମୋତିରାମ ବାବୁଙ୍କୁ କେତେ ଦିନ ଭିତରେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଯଦି କିଛି ଦିନ ଭିତରେ ନ୍ୟାୟ ନ ମିଳେ, ଆମରଣ ଅନଶନ କରିବେ ବୋଲି ସେ କହିଛନ୍ତି। ଏହି ବ୍ୟାଙ୍କ ଶାଖା ଘେରାଉ ବେଳେ ଏଲ୍ଡିଏ ମୁଖ୍ୟ ଲବ ସୁନା, ବେଦବର ଛତ୍ରିଆ, ଲାଇବାନା ସୁନା, ତୁଲାରାମ ବିଭାର, ପ୍ରେମ ବାଗ ଓ SHG group ସାହାଯ୍ୟ ପାଣିର ମହିଳାମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ସହ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।